ବିଜୟ ପାଇଁ ସଂକଳ୍ପ ନେବା ପାଇଁ ସମସ୍ତେ ଆଜି ଏକଜୁଟ ହେଇଥିଲେ। ଆଜି ଲମ୍ବା ସମୟ ଧରି ଏଠି ଆମର ଧାମନଗର ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ଉପସ୍ଥିତ ଥିଲା। ଅଧିକା ପାଖାପାଖି ବିଧାନସଭାର ଲୋକ ମଧ୍ୟ ଆମ ରାଷ୍ଟ୍ରୀୟ ସଭାପତିଙ୍କ ଦେଖିବା ପାଇଁ ଏବଂ ଭାଷଣ ଶୁଣିବା ପାଇଁ ଆସିଥିଲେ। ଆଜି ବିଧାନସଭା ପାର୍ଲାମେଣ୍ଟ ନିର୍ବାଚନର କାଲି ଷଷ୍ଠ ପର୍ଯ୍ୟାୟ ପରଦିନ ଏବଂ ଶେଷ ପର୍ଯ୍ୟାୟ ଭଦ୍ରକ ପାର୍ଲାମେଣ୍ଟ ଏବଂ ଅନ୍ୟ 5ଟି ପାର୍ଲାମେଣ୍ଟର ହେବ। ଏବଂ ଏ ବିଜୟ ସଂକଳ୍ପ ସମାବେଶ ସବୁ ଲୋକ ଗୋଟିଏ ମନରେ ଅଛନ୍ତି, ସାଧାରଣ ଲୋକ, ଯେ ସରକାର ପରିବର୍ତ୍ତନ କରିବା। ଯେଉଁ ସରକାର ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି, ଗୁମାସ୍ତା ଚଲାଉଛନ୍ତି, ସେ ଗୁମାସ୍ତା ଶାସନ ସମାପ୍ତ କରିବା ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ଭାଷା ସଂସ୍କୃତି ପାଇଁ ଓଡ଼ିଶାର ଗୋଟେ ନୂଆ ପରିବର୍ତ୍ତନ ହେବ। ବିଜେପି ପ୍ରଥମ ଥର ପାଇଁ ସରକାର କରିବ ଏଠି ଓଡ଼ିଶାରେ ଏବଂ ଆମେ 21ରୁ 21 ପାର୍ଲାମେଣ୍ଟ ଦେବୁ। ତୃତୀୟ ଥର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେବେ। ଇଏ ସଂକଳ୍ପ ନେଇକି ଆଜି ବିଜୟ ସଂକଳ୍ପ ଉତ୍ସବ ଥିଲା। ଆମେ କ'ଣ କରିବୁ, ସଂକଳ୍ପ କ'ଣ ଆମେ କରିଛୁ, ଆମ ଇସ୍ତାହାରର ସଂକଳ୍ପ କ'ଣ କରିଛୁ, ତାକୁ ମଧ୍ୟ ଆଜି ସମସ୍ତେ ହେଲେ। ଧାନ କୁଇଣ୍ଟାଲ 3100 ଟଙ୍କା ଆମେ ଦେବୁ। ଚାଷୀର ରୋଜଗାରକୁ ଦୁଇଗୁଣା ବଢ଼ାଇବା ପାଇଁ 1000 ପାଖାପାଖି ଟଙ୍କା ଦିଆଯିବ। ସବୁ ଧାନ କିଣାଯିବ, ଟୋକନ ଉଠିବ, କଟନୀ ଛଟନୀ ବନ୍ଦ ହେବ ଏବଂ 50,000 ଟଙ୍କା ସୁଭଦ୍ରା ଯୋଜନା ଭଉଣୀମାନଙ୍କୁ ଦିଆଯିବ। ଚିଟ୍ଫଣ୍ଡ ଯେଉଁମାନେ ଜମାକାରୀ ତାଙ୍କ ଟଙ୍କା ଫେରସ୍ତ କରାଯିବ ଏବଂ 100% ଜମି ଜଳସେଚନ କରାଯିବ, କୃଷିଭିତ୍ତିକ ଶିଳ୍ପ କରାଯିବ, ଜଳସେଚନ କରାଯିବ ଏବଂ ପ୍ରୋସେସିଂ ୟୁନିଟ୍ ହେବ। ଏବଂ ଆମେ ଧାମରାକୁ, ରାଉରକେଲା ଧାମରା କରିଡର କରିବୁ, ଶିଳ୍ପ ନଗରୀ କରିବୁ, ସେଥିରେ ଲକ୍ଷ ଲକ୍ଷ ଯୁବକ କର୍ମସଂସ୍ଥାନ ପାଇବେ। ସରକାରୀ ଚାକିରି ଯେଉଁ ପଦବୀ ଖାଲି ଅଛି ତାକୁ ପୁରା କରିବୁ ଏବଂ ଯେଉଁ ବର୍ଷକୁ 1 ଲକ୍ଷ ସରକାରୀ ଚାକିରି ଆମେ ଆମ ଯୁବକମାନଙ୍କୁ ଦେବୁ।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆଜି ଯେଉଁ ନିର୍ବାଚନ ପ୍ରଚାର ପ୍ରଭାବଶାଳୀ ହେବ ଆପଣ ଭଦ୍ରକ ଜିଲ୍ଲାରେ?
ଏକଦମ ପ୍ରଭାବଶାଳୀ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ରାଷ୍ଟ୍ରୀୟ ସଭାପତି ମାନେ ଆମ ଦଳର ମୁଖ୍ୟ। ଯାହା ରାଷ୍ଟ୍ରୀୟ ସଭାପତିଙ୍କ ଉପରେ କେହି ନାହାନ୍ତି। ସେ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ସଭାପତି ଯାହା କହିବେ ସେଟା ହିଁ କାର୍ଯ୍ୟକାରୀ ହେବ ଏବଂ ରାଷ୍ଟ୍ରୀୟ ସଭାପତି ଆସିବା କାରଣରୁ ମୁଁ ନିଶ୍ଚୟ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.